ମାନଙ୍କୁ ଘରଡିହ ପଟ୍ଟା ବିତରଣ। ବାଲେଶ୍ୱର ସଦର ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବସୁନ୍ଧରା ଯୋଜନା ମାଧ୍ୟମରେ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଶାଫଳ ଓ ସାର୍ଥା ଅଞ୍ଚଳରୁ ଆସିଥିବା 13 ଜଣ ଗ୍ରାମବାସୀଙ୍କୁ ଏହି ପଟ୍ଟା ବଣ୍ଟନ କରାଯାଇଥିଲା ଏବଂ ଆଗାମୀ ଦିନରେ ଅନ୍ୟମାନଙ୍କୁ କିପରି ଭାବେ ପଟ୍ଟା ମିଳିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ପ୍ରଶାସନକୁ ସଦର ବିଧାୟକ ମଦନ ମୋହନ ଦତ୍ତ ନିବେଦନ କରିଥିଲେ।
ବସୁନ୍ଧରା ଯୋଜନାରେ ପଶାଫଳ ଏବଂ ସାର୍ଥା ମିଶେଇକି 13 ଜଣ ଲୋକଙ୍କୁ ପଟ୍ଟା ଦିଆଗଲା। ଆଗାମୀ ଦିନରେ ଏ ପଟ୍ଟା ସବୁ ଲୋକ କେମିତି ପାଇବେ, ତା ପାଇଁ ତହସିଲଦାର, ସବ୍ କଲେକ୍ଟର ଅଛନ୍ତି, ତାଙ୍କୁ ମୁଁ ନିବେଦନ କରୁଛି। କାରଣ ବହୁତ ଭୂମିହୀନ ଲୋକ ସଦର ବିଧାନସଭାରେ ଅଛନ୍ତି, ଯେଉଁମାନଙ୍କର ପଟ୍ଟା ନିହାତି ଆବଶ୍ୟକ। ଯେଉଁମାନେ ପଲ୍ଲାରେ ରହୁଛନ୍ତି, ଯେଉଁମାନେ ଗଛ ତଳେ ରହୁଛନ୍ତି, ତାର ଘର ନାହିଁ, ଅନାବାଦୀ ଗଛରେ ରହୁଛନ୍ତି।
ଅନ୍ୟ ଅତିଥି ମଧ୍ୟରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ତହସିଲଦାର ପଞ୍ଚାନନ ପାତ୍ର, ଅତିରିକ୍ତ ତହସିଲଦାର ଶତ୍ରୁଘ୍ନ ସେଠୀ ପ୍ରଭୃତି ଉପସ୍ଥିତ ରହିଥିଲେ। ଏତଦ୍ ବ୍ୟତୀତ ବିଧାୟକଙ୍କ ଦ୍ୱାରା ଗ୍ରାମାଞ୍ଚଳରୁ ଆସିଥିବା ଅଧିବାସୀମାନଙ୍କୁ ବ୍ୟାପକ ଭାବେ ବଢ଼ି ଚାଲିଥିବା ଭୟାବହ ସଂକ୍ରମିତ ରୋଗ କରୋନା ସମ୍ପର୍କିତ ସଚେତନତା ଓ ସାବଧାନତା ଅବଲମ୍ବନ କରିବାକୁ ନେଇ ବାର୍ତ୍ତା ଦେବା ସହିତ କିପରି ଭାବେ ଖାଇବା ପୂର୍ବରୁ ଭଲ ଭାବେ ନିଜର ହାତକୁ ପରିଷ୍କାର ରଖିବା, ଏ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ନିବେଦନ କରିବି, ନିଜେ ସ୍ୱଚ୍ଛ ରହିବା ସହିତ ନିଜର ଘରର ପରିବେଶ ସ୍ୱଚ୍ଛ ରଖିବା ସହିତ ପାଖାପାଖି ପରିବେଶ ସଫା ରଖନ୍ତୁ, ଏଇଟା ମୋର ତାଙ୍କୁ ନିବେଦନ। ଏବଂ ହାତ ମିନିମମ୍ 4ରୁ 5 ଥର ଧୁଅନ୍ତୁ। ଦେଖ କେମିତି ହାତ ଧୁଆଯାଏ ଭଲ କି, ଆଉ ସ୍ପେଶାଲି ନଖ ଫଖ ଆକୁ ଟିକେ ଦେଖିବ। ରୋମା, ମୋ ହାତଟା ଧୋଇ ଦିଏ। ଦେଖ, ଦେଖୁଛ ନା, ହାତରେ ଭଲ କି ଧୋଇବ ହେଲା, ନଖ ଫଖ ସବୁ। ପ୍ରଥମ କଥା ହେଲାଣି ଯେ ଆମେ ଜନସାଧାରଣଙ୍କୁ ଅଭୟବାଣୀ ଦେଉଛୁ ଯେ ନିଜେ ଯଦି ଏହାର ପ୍ରତିଷେଧକମୂଳକ କେତୋଟି କଥା ପଦକ୍ଷେପ ନେବେ, ତ କରୋନା ବାଲେଶ୍ୱରରେ ପ୍ରବେଶ କରିପାରିବ ନାହିଁ। ପ୍ରଥମ ପଦକ୍ଷେପ ହେଉଛି ମିନିମମ୍ ଖାଇବା ଆଗରୁ ଏବଂ ଖାଇବା ପରେ ହାତକୁ ଠିକ୍ ଢଙ୍ଗରେ ଧୋଇବେ। ଦ୍ୱିତୀୟ କଥା ହେଲା, ଆପଣ ପାଇଖାନା ଗଲା ପରେ ଏବଂ ବାଥରୁମ୍ ପରିସ୍ରା ଗଲା ପରେ ହାତକୁ ଠିକ୍ ଢଙ୍ଗରେ ସାବୁନରେ ଧୋଇବେ। ଯେଉଁମାନଙ୍କର ସାମର୍ଥ୍ୟ ଅଛି, ସେମାନେ ସାନିଟାଇଜେସନ୍ ମାରିକି ମଧ୍ୟ ହାତକୁ ସଫା କରିପାରିବେ। ଏବଂ ତତ୍ ସହିତ ଯେତେବେଳେ ଛିଙ୍କ ଲାଗୁଛି କି କାଶ ଲାଗୁଛି, ହାତ ଗୋଡ଼ିକି ଆମର ଛିଙ୍କିବା କାଶିବାର ଅଭ୍ୟାସ ଅଛି। ସେଟା ନ କରିକି ଆମେ କହୁଣି ଦେହରେ ଛିଙ୍କିଦେଲେ, କାଶିଦେଲେ ନିଶ୍ଚିତ ଭାବରେ ଏ ରୋଗଟା ହେବ ନାହିଁ ବୋଲି ମୋର ଆଶା। କାରଣ ଖରା ଯେଉଁଠି ଯେତେ ବ୍ୟାପିବ, ଏ ରୋଗ ସେତିକି ଦୂରେଇ ରହିବ ବୋଲି ଯାହା ସାଇଣ୍ଟିଷ୍ଟ ମାନେ ମତ ଦିଅନ୍ତି। କଥା ହେଉଛି, ଏ ରୋଗ କେବେ ଦେଖା ନଥିଲା, ନୂଆ ଭାବରେ ଏ ରୋଗ ଆରମ୍ଭ ହେଇଛି। ମୁଁ ମାନୁଛି ଯେ ଆଜି ବି ଗ୍ରାମାଞ୍ଚଳରେ ପିଏଚ୍ସିରେ, ସିଏଚ୍ସିରେ, ବଡ଼ ହସ୍ପିଟାଲରେ ସଫିସିଏଣ୍ଟ ଡକ୍ଟର ନାହିଁ, ଔଷଧ ନାହିଁ ଏବଂ ସାନିଟାଇଜେସନ୍ ନାହିଁ, ମାସ୍କ ନାହିଁ। ତାପରେ ବି ଜୀବନଟା ଆମର, ଆମକୁ ବଞ୍ଚିବା ପାଇଁ ପଡ଼ିବ। ତେଣୁ ତା ପାଇଁ precaution is the best cure. ତେଣୁ ସମସ୍ତଙ୍କୁ ନିବେଦନ କରିବି ଯେ ଆମେ ସମସ୍ତେ ପ୍ରିକସନ୍ ନେବା, ପ୍ରତିଷେଧକମୂଳକ ପଦକ୍ଷେପ ନେଲେ, ମୁଁ ଜାଣୁଛି କାଞ୍ଚଟା ପଡ଼ିଛି, ତାପରେ ଗୋଡ଼ଟା ପକେଇବି, ନିଶ୍ଚିତ ଭାବରେ ମୋ ଗୋଡ଼ କଟିବ। ତେଣୁ ଦେଖିକି ଚାଲିବା ଏବଂ ୟାର ଯେଉଁ ପ୍ରତିଷେଧକମୂଳକ ବ୍ୟବସ୍ଥା ଅଛି, ତାକୁ ଗ୍ରହଣ କଲେ ଆମେ ସମସ୍ତେ ସୁସ୍ଥ ରହିବା।